ରାଜ୍ୟ ସରକାରଙ୍କର ଯେଉଁ ଅନାବାଦୀ ଗୋଚର ଜମି ଏବେ ବଡ଼ ବଡ଼ କମ୍ପାନୀମାନଙ୍କର କବ୍ଜାରେ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଢ଼େଇଧରା ତାରିଣୀ ଛକ କତିରେ ଥିବା ଯେଉଁ ସରକାରଙ୍କର ଅନାବାଦୀ ଗୋଚର ଜମି ଉପରେ କିଛି ଅସାଧୁ ବ୍ୟକ୍ତିମାନଙ୍କର କବ୍ଜାରେ ଆଣି ସେ ଜମିକୁ ଆଣି ସେମାନେ ଗୋଟେ ପ୍ଲାଣ୍ଟକୁ ଦେଇଛନ୍ତି, ଯାହାକୁ ମାସିକିଆ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଗୋରୁ ଗାଈ ଅଛନ୍ତି ଚରିବାକୁ ଅସୁବିଧା ହେଉଛି। ଆଜିର ଘଟଣାରେ କିଛି କମ୍ପାନୀର କିଛି ବିଷାକ୍ତ ପାଣି ପିଇ ବର୍ତ୍ତମାନ ଯେଉଁ ସ୍ଥାନୀୟ ଅଞ୍ଚଳର କିଛି ଗାଈ ଗୋରୁ ଅଛନ୍ତି, 5ରୁ 10 ଗାଈ ଆଜି ମରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇଛନ୍ତି ଆଉ କମ୍ପାନୀର ଯେଉଁ ଆଗରେ ଧାରଣା ଦେଇକି ବସିଛନ୍ତି। ସିଧାସଳଖ କଥା ହେବା, ଯେଉଁ ଲୋକଙ୍କର ଗାଈ ମରିଛି କେମିତି ମଲା ଆଉ କ'ଣ ଘଟଣା ଥିଲା, ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଟିକେ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି।
ହଁ, କ'ଣ ହେଇଛି?
ଏଠି ଆମର ଏ ଅନାବାଦୀ ଗୋଚର ସମ୍ପତ୍ତି ଉପରେ ଯେକୌଣସି ପ୍ଲାଣ୍ଟ ଗୋଟେ ଉଠିଛି, ଅନାବାଦୀ ଗୋଚର ସମ୍ପତ୍ତି କି କିଛି ମାଫିଆ ଏଠି ମାଡ଼ି ବସିଛନ୍ତି। ଏଠି ଆମର ଏଠି ହେଉଛନ୍ତି ରାମଚନ୍ଦ୍ର ରାଉତ ଗୋଡ଼ିପାଟିଆର, ଆଉ ଜଣ ଆଉ ଦୁଇ ଜଣ ହେଉଛନ୍ତି ମାନ୍ତିରାର। ସେ ଦୁଇ ଜଣ ତିନି ଜଣ ମିଶିକିରି ଅନାବାଦୀ ଗୋଚର ସମ୍ପତ୍ତି କି ରେକର୍ଡ଼ କରିକି ନେଇକି ମିଛ ଫର୍ଜରୀ ରେକର୍ଡ଼ ଦେଖେଇକିରି ବଡ଼ କମ୍ପାନୀକି ଦେଇଛନ୍ତି, ଲିଜ୍ ଆକାରରେ ଦେଇକିରି ତାଙ୍କଠୁ ମାସିକିଆ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଏ ପ୍ଲାଣ୍ଟରେ ଯେଉଁ ପ୍ଲାଣ୍ଟ ତିଆରି କରିଛନ୍ତି, ଏଭଳି ବର୍ଜ୍ୟବସ୍ତୁ ପାଣି ବାହାରୁଛି ଯେ କିନ୍ତୁ ଏ ପାଣିକି ପିଇକିରି ଗୋରୁ ଗାଈ ମରୁଛନ୍ତି। ସାଧାରଣରେ ବହୁତ କୁକୁର ଫୁକୁର ମରୁଛନ୍ତି। ବର୍ତ୍ତମାନ ସୁଦ୍ଧା 15ଟି ଗୋରୁ ମରିଗଲେଣି।
ଏ ନେଇ କାହାକୁ ଅଭିଯୋଗ ଜଣାଇଛନ୍ତି?
ଅଭିଯୋଗ କାହାକୁ ଆମେ ଜଣେଇନାହୁଁ, ଏ ଯାଏଁ ଜଣେଇନୁ। ଆମେ ଗାଁ ଲୋକ ଛିଡ଼ା ହେଇକିରି ଏଠି ସବୁ ମାନେ ସେ କମ୍ପାନୀ ଲୋକଙ୍କୁ ଡାକିକିରି ପଚାରିଲା ବେଳକୁ କମ୍ପାନୀ ଲୋକ କହୁଛନ୍ତି ଆମେ ଏଠି କିଛି ଜାଣିନୁ କ'ଣ ହେଇଛି କ'ଣ ନାହିଁ। ସେମାନେ ଆମେ କହୁଛନ୍ତି ଆମେ ବି ଜାଣିନୁ ସୁଦ୍ଧା। ଆମେ ତାଙ୍କୁ ଡାକିଲା ଆମେ ଚାହୁଁଛୁ ଏ ପ୍ଲାଣ୍ଟ ଏଠୁ ଉଠିଯାଉ, ଏ ପ୍ଲାଣ୍ଟ ଏଠି ଦରକାର ନାହିଁ।
କ'ଣ ଚାହୁଁଛନ୍ତି?
ଅନାବାଦୀ ଜମି, ଗୋଚର ଜମି, ଆମର ଗୋରୁ ଚରିବା ପାଇଁ ବହୁତ ଅସୁବିଧା ଦେଉଛନ୍ତି।
ଆପଣ ଦେଖୁଥିଲେ ଯେଉଁ ସ୍ଥାନୀୟବାସୀ ଲୋକମାନେ ଅଛନ୍ତି, ସେମାନେ ଏ କମ୍ପାନୀକୁ ବିରୋଧ କରୁଛନ୍ତି, ଯେଉଁ କମ୍ପାନୀ କିଛି ଅସାଧୁ ଲୋକଙ୍କର କବ୍ଜାରେ ପଡ଼ି ଏମାନେ ନେଇଛନ୍ତି ଆଉ ଏ କମ୍ପାନୀକି ଦେଇଛନ୍ତି, ଆଉ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ସେତେବେଳେ ପାଉଥିଲା ବେଳେ ଅଞ୍ଚଳବାସୀମାନେ ତାଙ୍କର ଯେଉଁ ଗୋରୁ ଗାଈ ଚଳାଇବାକୁ ଅସୁବିଧା ହେଉଛି। ଯେତେବେଳେ ବୈଶାଖ ମାସ, ବର୍ତ୍ତମାନ ଟାଣ ଖରାରେ ଗୋରୁ ଗାଈମାନେ ପାଣି ପାଇଁ ହାହାକାର ପଡ଼ୁଥିଲା ବେଳେ କମ୍ପାନୀର ଯେଉଁ ପାଣି ଅଛି ସେ ପାଣିକି ପିଇକି ଆଜି 10ରୁ 15 ଗାଈ ମରିଥିବା, ଯାହା ସ୍ଥାନୀୟବାସୀ ଆମକୁ କହୁଥିଲେ ଯେ 10ରୁ 15 ଗାଈ ମରିବା ସହିତ 5ଟି ଷେଣ୍ଢ ମରିଥିବାର ସୂଚନା ମିଳୁଛି। ସିଧାସଳଖ କଥା ହେବା, ଆମ ସହିତ ଆଉ ଜଣେ ସେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କ'ଣ ହେଇଛି ଟିକେ କହିଲେ?
ନମସ୍କାର।
ନାଁଟା କୁହନ୍ତୁ।
ଜିତେନ୍ଦ୍ର କୁମାର ଓଝା।
ହଁ, କ'ଣ ହେଇଛି ଟିକେ କହିଲେ ଆଜିର
ଏଠି ଆମର ଅନାବାଦୀ ଜମି ଉପରେ ଯେଉଁ କମ୍ପାନୀଟି ପଡ଼ିଛି, ବହୁତ ଦିନ ହେଲାଣି ଆମେ ତଥାପି କହିଲୁଣୁ, ଲୋକ ସବୁ ସ୍ଥାନୀୟ ବାସିନ୍ଦାକୁ କିଛି ନିଯୁକ୍ତି ଦିଆଯାଉ, ଏ ନେଇକି ପୁରା ଦାବି ହେଇଥିଲା। ସେ କିଛି ଗୋଟେ ଜଣେଇଲେଣି, ଥାନା ଅଧିକାରୀଙ୍କୁ ବି ଜଣା ହେଇଥିଲା। ଲୋକ ତ ନିଯୁକ୍ତି ପାଉନାହାନ୍ତି, ପାଖରେ କମ୍ପାନୀ ପଡ଼ିଛି, ଅନାବାଦୀ ଜମି ଉପରେ ପଡ଼ିଛି, ସବୁ କବ୍ଜା କରିକି ମାସକୁ ମାସ ଯେଉଁ ପଇସା ସବୁ ନେଉଛନ୍ତି ଲୋକ, ପାଖ ଲୋକ ସବୁ ଗରିବ ଗୁରୁବା ଯିଏ ସବୁ ରହିଲେ, ସେମାନେ କିଛି ଦିନ ମଜୁରିଆ, ସେମାନେ କିଛି ନିଯୁକ୍ତି ପାଇଲେ ନାହିଁ। ତାପରେ ଇଏ ସବୁ ମାନେ ତାଙ୍କୁ କୁହାଯାଇଥିଲା, ତୁମ କମ୍ପାନୀ ଯେଉଁ ସବୁ ଅନାବାଦୀ ଜମି ଉପରେ ରଖିଛ, ତୁମେ ପକେଇଛ, ତମ ଆୟତ୍ତରେ ରଖ, ତୁମର ଯେଉଁ ବର୍ଜ୍ୟ ଜିନିଷ ସବୁ ବାହାରୁଛି, ତୁମର ଯେମିତି କିଛି ପଦାକୁ ନ ଆସେ। ତୁମେ ତ ଲୋକଙ୍କୁ ନିଯୁକ୍ତି ଦେଲନି, ଲୋକ କାହିଁ ସେଗୁଡ଼ାକୁ ସବୁ ସହିବେ? ତାପରେ ବି ଆମେ ଆଜି ଦେଖିଲା ବେଳକୁ ଏପଟେ ସବୁ ତାଙ୍କୁ ସେଦିନ ମାନେ ୱାର୍ଣ୍ଣିଂ ଦିଆହେଇଥିଲା ଯେ ତୁମର ଯେଉଁ ପାଣି ସବୁ ଲିକ୍ୱିଡ଼ ପାଣି ମିଶା ବାହାରୁଛି, ତାକୁ ଖରାଦିନ ତୁମେ ତାକୁ ତା ଆୟତ୍ତରେ ଗାଡ଼ ଖୋଳିକି ରଖ, କାରଣ ଆମର ବାହାରୁ ସବୁ ମାନେ ଯେତିକ ସବୁ ଗାଈ ଗୋରୁ ସବୁ ଆସୁଛନ୍ତି ଆମର ଗାଁରୁ, ସେ ସବୁ ଏ ଜଙ୍ଗଲକୁ ହିଁ ଚରିବାକୁ ଆସୁଛନ୍ତି। ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ପାଣି ସବୁ ପଦାକୁ ବାହାରି ଏଠି ଗୋଟେ ଜମା ହେଇଛି ଗୋଟେ ଜାଗାରେ। ଖରାଦିନ ଗୋରୁ ଯେତିକ ସବୁ ସେଇପଟେ ଯାଉଛନ୍ତି, ସେ ସବୁ ପାଣି ପିଇକି ଯାଇ ଜଙ୍ଗଲରେ 10ଟା ଗୋରୁ ମରିକି ପଡ଼ିଛନ୍ତି। ଆମେ ତୁରନ୍ତ ଡକ୍ଟର ଡାକିକି ଦେଖିଲା ବେଳକୁ ତା ଭିତରେ ବି ଗୋରୁ 3-4ଟା ଖଣ୍ଡେ ଛଟ ଛଟ ହେଇ ମରିଗଲେ। ଆଉ କିଛି ବି ଗୋରୁ ଭିତରେ ଜଙ୍ଗଲରେ ପଡ଼ିଛନ୍ତି, ଆମେ ଏବେ ବି ଖୋଜା ଚଲେଇଛୁ। ଆଉ ଏଇ ନେଇ ଆମେ କମ୍ପାନୀକି ଦାବି କରୁଛୁ କି ଏ କମ୍ପାନୀ ଏଠୁ ଉଠିଯାଉ, କାରଣ ଆମର କିଛି ଫାଇଦା ନାହିଁ। ଆମ ଏରିଆରେ କମ୍ପାନୀ ପଡ଼ିବ, ଆମ ଲୋକ ସବୁ ଗରିବ ଗୁରୁବା ହଇରାଣ ହେଉଛନ୍ତି। ଏ ତ କିଛି ଆମକୁ ଗୋଟେ ସହାୟତା ନାହିଁ, ତାହେଲେ ଆମ ଏରିଆରେ କମ୍ପାନୀ ପଡ଼ିକି ଲାଭ କ'ଣ?
ଆପଣ ଦେଖୁଥିଲେ କମ୍ପାନୀର ଯେଉଁ ବିଷାକ୍ତ ଲିକ୍ୱିଡ଼ ପାଣି ପିଇ ଯେମିତି ଗୋରୁ ଗାଈ ଗୁଡ଼ା ମରୁଛନ୍ତି, ଆଉ ସ୍ଥାନୀୟ ଅଞ୍ଚଳରେ କୌଣସି ଲୋକକୁ ନିଯୁକ୍ତି ଦିଆଯାଉନାହିଁ। ଏଠି ଯେତେବେଳେ ଏଠି କଥା ଉଠୁଛି, ଯେତେବେଳେ ସ୍ଥାନୀୟ ଲୋକାଲ ସ୍ଥାନୀୟ ଅଞ୍ଚଳରେ ଗୋଟେ କମ୍ପାନୀ ଖୋଲିଛି, ଏଠି ସ୍ଥାନୀୟ ଲୋକଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି? ଆ ପଛରେ କାରଣ କ'ଣ ଅଛି? ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ନ ଦେବାର ମୁଖ୍ୟ କାରଣ କ'ଣ ରହୁଛି? ଯେତେବେଳେ କମ୍ପାନୀ ଏଠି କମ୍ପାନୀ ଖୋଲିଛି, ତାର ଲିକ୍ୱିଡ଼ରେ ଯେତେବେଳେ ସ୍ଥାନୀୟ ଲୋକଙ୍କର ଗାଈ ଗୋରୁ ମରୁଛି, ବିଭିନ୍ନ କ୍ଷତି ହେଉଛି, ସେତେବେଳେ ତା ପାଇଁ ଦାୟୀ କିଏ ହେବ? ଆମ ପାଖରେ ଅଛନ୍ତି ସେ କମ୍ପାନୀର ଜଣେ କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ସେ କମ୍ପାନୀର କର୍ମଚାରୀଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
Yes, sir.
आपका परिचय क्या है, नाम क्या है?
Prakash.
Prakash, आप कंपनी में क्या है एम्पायर के?
I'm also one of the engineer.
हाँ, अभी जो गाय, जो लोकल गाय मरे हैं, उसका जिम्मेदारी कौन लेगा?
सब मेरे का क्या हो गया पता नहीं, फिर भी हम रिक्वेस्ट करते हैं पब्लिक की तरफ से। मैं हम क्या करना बता दिए, क्लोज करिए। मेरे को हम लोग को मार के बहुत तकलीफ हो गया। हम लोग सारी क्या हो गया मेरे को पता है, फिर भी हम रिक्वेस्ट करते क्लोज कर दीजिए। क्या करना हम करके ख़त्म करना सर।
आज सुबह जो गाय आए थे और आपका जो लिक्विड पानी पी के मर गए हैं, उसका बारे में क्या बोलेंगे आप?
सर, मेरे को पता है नहीं है सर, हम देखा भी नहीं है, मेरे को उसके ऊपर नॉलेज भी नहीं है।
ये जो कंपनी का ओनर कौन है, किसका मालिक है, कंपनी का मालिक है?
वो लोग मालिक main Andal Chennai office sir.
Chennai office.
Chennai office.
हाँ। अभी जो गाड़ी है, जो गाय मरे हैं, उसका जिम्मेदारी कौन लेगा, कंपनी लोग ना कौन लेगा?
सर, कंपनी इसके लिए बता रहा हूँ, हम मेरा मैनेजर को अभी बता दिया, ठीक है, वो लोग भी बताया, ठीक है, कुछ बात करके उसका ख़त्म कर दीजिए।
ओनर कौन है, किसका मालिक है, कंपनी का मालिक है?
वो लोग मालिक main Andal Chennai office sir.
Chennai office.
Chennai office.
हाँ। अभी जो गाड़ी है, जो गाय मरे हैं, उसका जिम्मेदारी कौन लेगा, कंपनी लोग ना कौन लेगा?
सर, कंपनी इसके लिए बता रहा हूँ, हम मेरा मैनेजर को अभी बता दिया, ठीक है, वो लोग भी बताया, ठीक है, कुछ बात करके उसका ख़त्म कर दीजिए बोल के भी बताया। किसी को झगड़ा नहीं चाहिए, वो लोग लोकल आदमी भी नहीं मानो बोल के रिक्वेस्ट करना बोल के बता रहा है, माफ़ भी करने के बता रहा, हम लोग तैयार है, हम माफ़ करने के तैयार है सर।
नहीं, जो कंपनी खुला है उसका बोर्ड नहीं है, उसका कोई कंपनी का कोई ये रिकॉर्ड भी नहीं है, वो कैसे कंपनी है?
उसका हम क्या करना?
जो कंपनी है आपका सामने जो कंपनी है उसका कोई बोर्ड नहीं है, वो किसका कंपनी है, वो क्या काम कर रहा है, यहाँ पे क्या हो रहा है?
वो इधर SCB Cuttack medical hospital ना, उसके लिए हम लोग को फैब्रिकेशन चल रहा है, उसका कटक मेडिकल हॉस्पिटल का फैब्रिकेशन चल रहा है।
जो लोकल आदमी है, जो उसको आप नियुक्ति नहीं दे रहे हैं, उसका बारे में क्या बोलेंगे?
हम उसका जिम्मेदार हम नहीं है ना सर।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ କମ୍ପାନୀର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲେ। ଯେତେବେଳେ ଏଠି ଏତେ ବଡ଼ କମ୍ପାନୀ ଅଛି, ଏଠି ତାର କୌଣସି ବୋର୍ଡ଼ ନାହିଁ। ଯେତେବେଳେ ଏଠି କ'ଣ ତିଆରି ହେଉଛି, ଏଠୁ ତିଆରି ହେଇକି SCB medical ନାଁ ଦେଉଛନ୍ତି, ଯେଉଁ କଟକରେ SCB ମେଡ଼ିକାଲର କାମ ହେଉଛି ତାର ନାଁ ଦେଉଥିଲେ, ବର୍ତ୍ତମାନ ତାଙ୍କ କର୍ମଚାରୀ କହୁଥିଲେ। କିନ୍ତୁ ଏଠି SCB ମେଡ଼ିକାଲର କ'ଣ ତିଆରି ହେଉଛି, ଯାହାର ଲିକ୍ୱିଡ଼ରେ ଆଜି ଯେଉଁ କେମିକାଲ ଦିଆହେଉଛି, ସେ କେମିକାଲରେ ସ୍ଥାନୀୟ ଅଞ୍ଚଳର ଗାଈମାନେ ମରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଆମର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପ୍ରକାର ଏ କମ୍ପାନୀ ଉପରେ ପଦକ୍ଷେପ ନେଉଛି ଆଉ ସ୍ଥାନୀୟ ଅଞ୍ଚଳକୁ କି ପ୍ରକାର ନ୍ୟାୟ ଦେଉଛି, ତା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।